Everyone, welcome and welcome back to the channel. ଆପଣମାନଙ୍କର ବହୁତ ସାରା ଡାଉଟ୍ସ, ବହୁତ ସାରା କ୍ୱେରିଜ୍, ବହୁତ ସାରା କ୍ୱେଶ୍ଚନ୍ସ ଥିଲା, ତ ମୁଁ ଭାବିଲି ଗୋଟେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସେସନ୍ ଗୋଟେ କରିଦେବା। ଯେଉଁ ଡାଉଟ୍ ଗୁଡ଼ା ସବୁ ଆପଣମାନଙ୍କର ଅଛି, BEd related କ୍ୱେଶ୍ଚନ୍କୁ ନେଇକି ହଉ କିମ୍ବା BEd ପରେ ମାନେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଆଡ଼ମିସନ୍କୁ ନେଇକି ହଉ, ତ ସେଇ ସବୁ ଉପରେ ଡିଟେଲ୍ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ମୁଁ ମୋର ଆକର୍ଡ଼ିଂ ଆନ୍ସର୍ ଦେବାକୁ ଟ୍ରାଏ କରିବି। ଆକ୍ଚୁଆଲି ଟିକେ ମୋର ବାହାରେ କାମ ଥିଲା, ତ ମୁଁ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ତ ମୁଁ ଭାବିଲି କି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସେସନ୍ଟା ଏବେ କରିଦିଏ। ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ୍ସ ଅଛି, ବହୁତ ସାରା ଡାଉଟ୍ ଅଛି। ଯେହେତୁ ଏବେ ଏବେ ହିଁ ଆମର PG ଆଉ BEdର ଏକ୍ଜାମ୍ ସରିଛି, ତ ପିଲାମାନେ ବହୁତ ୱରିଡ୍ ହେଉଛନ୍ତି। CPETରେ ଆମର ରେଜଲ୍ଟ ଆସିଯାଇଛି, ର୍ୟାଙ୍କ ଆସିଯାଇଛି, ଆଉ BEdରେ ତ ଏକ୍ଜାମ୍ ସରିଛି। ତ ସେଇ ହିସାବରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ମୁଁ ଟ୍ରାଏ କରିବି ତାର ସଲ୍ୟୁସନ୍ ଦେବା ପାଇଁ। ଆମେ ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ବର୍ଷାଙ୍କର, ଦିଦି, ମୁଁ ନେକ୍ସଟ ଟାଇମ୍ ହିଷ୍ଟ୍ରି PG entrance ଦେବି, ବୁକ୍ ସଜେସନ୍ ଦିଅନ୍ତୁ। ଆପଣ କ'ଣ ବୁକ୍ ପଢ଼ିକି CPET clear କରିଥିଲେ ହିଷ୍ଟ୍ରିରେ? ତ ଦେଖନ୍ତୁ ବର୍ଷା, ମୁଁ ଭିଡ଼ିଓ ଗୋଟେ ନେଇ ଆସିବି ୟା ଉପରେ, ହିଷ୍ଟ୍ରିରେ କ'ଣ କ'ଣ ସବୁ ବୁକ୍ସ ତୁମେ ଫଲୋ କରିବ, ଫଲୋ କଲେ CPET crack ହେଇଯିବ। ତ ୟା ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି। ତ ୱରିଡ୍ ହୁଅନି, ଅଲରେଡ଼ି ବହୁତ ଟାଇମ୍ ଅଛି ଆହୁରି ୱାନ୍ ଇୟର୍ PG ଏଣ୍ଟ୍ରାନ୍ସକୁ। ୱରିଡ୍ ହୁଅନି, ମୁଁ ବୁକ୍ ଲିଷ୍ଟ ଦେଇଦେବି, ସଜେସନ୍ ବି ଦେଇଦେବି, ଆଉ ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ପ୍ରୋଭାଇଡ଼ ମଧ୍ୟ ନୋଟ୍ କରିଦେବି ଟେଲିଗ୍ରାମରେ। ତ ୱରିଡ୍ ହୁଅନି। ପଦ୍ମିନୀଙ୍କର କ୍ୱେଶ୍ଚନ୍, ଦିଦି, ମୁଁ ଖୋର୍ଦ୍ଧାରୁ, ତ ନଳିନୀ ଦେବୀ ଓମେନ୍ସ କଲେଜ ଛାଡ଼ିକି RDରେ ମୋର BEd ହେବ କି ଆର୍ଟ୍ସରେ? ଦେଖନ୍ତୁ, RDଟା ତ ସେଲ୍ଫ ଫାଇନାନ୍ସିଂ ଅଛି। ତ ଆପଣ ଯଦି 53, 52 53 ଆଡ଼େ ରଖୁଛନ୍ତି, ତ ପୂର୍ବ ବର୍ଷ ଏତିକି କଟଅଫ୍ ଯାଇଥିଲା RDରେ। ତ ଏ ବର୍ଷ ତ ମୁଁ କହିପାରୁନି କେତେ କଟଅଫ୍ ଯିବ, କିନ୍ତୁ ଅଧିକା କଟଅଫ୍ ଯିବନି, ସେତିକି ପାଖାପାଖି ହିଁ ଯିବ। ଯଦି ଆପଣଙ୍କର 53, 54 ଆଡ଼େ ଅଛି RDରେ, ତାହେଲେ ହେଇଯିବ ପ୍ରାୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁମ କଲେଜରେ ହଷ୍ଟେଲ ଅଛି କି? ଡିଟେଲ୍ସ ଭିଡ଼ିଓଟି ଆଣ। ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଆଉ ହଷ୍ଟେଲ ଆମ କଲେଜରେ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏଯାଏଁ ଓପନ୍ ହେଇନି। ଏଇ ବର୍ଷ ଓପନ୍ ହେବାର ଅଛି। ଯଦି ହଷ୍ଟେଲ ଆମର ଓପନ୍ ହୁଏ, ତାହେଲେ ମୁଁ ନିହାତି ଭାବରେ ଫି ଡିଟେଲ୍ସ, କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ଆଉ ହଷ୍ଟେଲର ଟୋଟାଲି ହଷ୍ଟେଲ ଟୁର୍ ହିଁ ମୁଁ ଆପଣମାନଙ୍କ ସହିତ କରିଦେବି। ତ ଆପଣମାନେ ସେତିକି ଯାଏଁ ଟିକେ ପେସେନ୍ସ ରଖନ୍ତୁ, ଆଉ ଆଟଲିଷ୍ଟ କଲେଜଟା ଖୋଲୁ। କଲେଜ ଖୋଲିଲା ପରେ ମୁଁ ନିହାତି ଭାବରେ ସେୟାର କରିଦେବି ଏସବୁ ଡିଟେଲ୍ସ। ରତ୍ନାକର, BEd କଲେ ରେଗୁଲାର କ୍ଲାସେସ୍ କରିବାକୁ ପଡ଼େ କି? ଦେଖନ୍ତୁ, BEd କଲେ ତ ନିହାତି ଭାବରେ ରେଗୁଲାର କ୍ଲାସେସ୍ କରିବାକୁ ପଡ଼ିବ, କାହିଁକି ନା ଏଇଟା ଯେହେତୁ ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମ, ତ ନିହାତି ଭାବରେ ରେଗୁଲାର କ୍ଲାସେସ୍ କରିବାକୁ ପଡ଼ିବ ଆଉ 75% attendance compulsory. ରାନୀଙ୍କର କ୍ୱେଶ୍ଚନ୍, 2026ରେ ଦିଦି ମୁଁ BEd ଦେବି, ମୋତେ ଟିକେ ଗାଇଡ଼ କରନ୍ତୁ। ଦେଖନ୍ତୁ ରାନୀ, ମୁଁ ଏ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିନେବି। ଆଉ ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଛି ମୋର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ, ଦେଖନ୍ତୁ। ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଠି ଗାଇଡ଼ କରିଦେବି। ଆଉ ଆପଣଙ୍କ ଯାହା ବି ନୋଟ୍ ଦରକାର, ଯାହା ବି, ମୁଁ ଆପଣଙ୍କୁ ପର୍ସନାଲି ସେଇଠି ସେଣ୍ଡ କରିଦେବି। ଆଉ ଆପଣ ଟିକେ ୱେଟ୍ କରି ଯାଆନ୍ତୁ, କାହିଁକି ନା ଯଦି ଆମର NEP 2020 ଲାଗୁ ହେବ ନେକ୍ସଟ ଇୟର୍ଠୁ, ତାହେଲେ ମେ ବି ସିଲାବସ୍ରେ କିଛି ଚେଞ୍ଜେସ୍ ଆସିପାରେ। ତ କିଛି ନୋଟିଫିକେସନ୍ ନ ଆସିବା ପର୍ଯ୍ୟନ୍ତ ଆପଣ ଏ ଆମର ଏବେ ଯାହା ସିଲାବସ୍ ଅଛି, ସେଇ ସିଲାବସ୍ ପଢ଼ନ୍ତୁ। ଆଉ ନୋଟିଫିକେସନ୍ ଆସିଲା ପରେ ସେଇଟା ଆମେ ଡିସ୍କସନ୍ କରିବା। ନେକ୍ସଟ ସ୍ୱାତିଙ୍କର ମେସେଜ, ଦିଦି, please make a video on documents required in admission time. ମୁଁ ଗୋଟେ ଭିଡ଼ିଓ ୟା ଉପରେ ବନେଇଦେବି, ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ଆଡ଼ମିସନ୍ ଟାଇମ୍ରେ। ଜଲ୍ଦି ହିଁ ବନେଇଦେବି ୟା ଉପରେ ଗୋଟେ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚନ୍ ଅଛି ଇନସାଇଡର ଡିଜାଇନଙ୍କର, ଦିଦି, waiting for your video, please make expected cut off and what your thoughts when you see first time question 2025 BEd. ଆଚ୍ଛା, ତ ଯଦି ମୁଁ BEdର କ୍ୱେଶ୍ଚନ୍ କଥା କହିବି 2025ର, ତାହେଲେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଏଇ ଦୁଇଟା ହିଁ ମୋତେ ଲାଗୁଛି ହାର୍ଡ଼ ଥିଲା। ହିଷ୍ଟ୍ରି ତ ବହୁତ ଡେପ୍ଥରୁ ପଡ଼ିଯାଇଥିଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼, ଆମେ ସେଇଟା ଏକ୍ସପେକ୍ଟ ବି କରିପାରିବାନି BEdରେ ବି ଏଇ ଲେବୁଲର କ୍ୱେଶ୍ଚନ୍ ଆସିପାରେ। ସବୁ କ୍ୱେଶ୍ଚନ୍ ନୁହଁ, ବାସ୍ କିଛି କ୍ୱେଶ୍ଚନ୍ ଥିଲା ହିଷ୍ଟ୍ରିର। ଯେହେତୁ ମୁଁ ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡର, ହିଷ୍ଟ୍ରି ଅନର୍ସ ମୋର, PG ବି ହିଷ୍ଟ୍ରିରେ କମ୍ପ୍ଲିଟ୍ ହେଇଛି, ତ କ୍ୱେଶ୍ଚନ୍ ମୋତେ ଏତେ ଟଫ୍ ଲାଗିଲାନି।
କିନ୍ତୁ ନିହାତି ଯେଉଁମାନେ ଫ୍ରେସର ପିଲା ଥିବେ, ଯେଉଁମାନେ ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ ନଥିବେ, ହିଷ୍ଟ୍ରି ସହ ଏତେ ଆଟାଚ୍ ନଥିବେ, ସେଇମାନଙ୍କ ପାଇଁ ନିହାତି ଟଫ୍ ଥିବ କ୍ୱେଶ୍ଚନ୍। ଆଉ ଜୋଗ୍ରାଫି ତ ଆଜ୍ ଅଲୱେଜ୍ ସବୁବେଳେ ସେତିକି ଟଫ୍ ହିଁ ଆସେ। ଆଉ ଯଦି ବାକି ଗୁଡ଼ା କଥା ମୁଁ କହିବି, ସବୁ କିଛି ବହୁତ ନର୍ମାଲ ଥିଲା, ଏତେ ଡିଫିକଲ୍ଟ ଆସିନଥିଲା କ୍ୱେଶ୍ଚନ୍। ଯଦି କହିବି, ଓଭରାଲି ଏ ବର୍ଷ ହିଷ୍ଟ୍ରି ଜୋଗ୍ରାଫିକୁ ଛାଡ଼ିଲେ ବାକି ସବୁ ଆଭରେଜ ହିଁ ଥିଲା, ନର୍ମାଲ ହିଁ ଥିଲା, ଭଲ ଥିଲା କ୍ୱେଶ୍ଚନ୍। ଆଉ ଯଦି ଏକ୍ସପେକ୍ଟେଡ୍ କଟ୍ ଅଫ୍ କଥା ମୋ ହିସାବରେ କହିବି, ଯେମିତି ପ୍ରତିବର୍ଷ ଯାଏ ସେମିତି ହିଁ କଟ୍ ଅଫ୍ ଯିବ। ଯେମିତିକି ଆମର ଗଭର୍ଣ୍ଣମେଣ୍ଟରେ 55 ଆଡ଼େ, 55ରୁ 60 ଭିତରେ ହିଁ ଯିବ କଟ୍ ଅଫ୍। 55 ତ ପାଖାପାଖି ନିହାତି ଯିବ। ସେଲ୍ଫ ଫାଇନାନ୍ସିଂରେ ଦେଖିଲେ ଆମେ ସେମିତି 52 ସେଇ ପାଖାପାଖି ହିଁ କଟ୍ ଅଫ୍ ଯିବ, ମୁଁ ଯଦି ମୋର ଓପିନିଅନ୍ ଦେବି ଆର୍ଟ୍ସରେ। ନେକ୍ସଟ କ୍ୱେଶ୍ଚନ୍ ସର୍ଭେଣ୍ଟ ଅଫ୍ ଗଡ୍, ଦିଦି, ତୁମକୁ this year question କେମିତି ଲାଗୁଛି, ଇଜି ନା ହାର୍ଡ? ଯେମିତିକି ମୁଁ ପୂର୍ବ କ୍ୱେଶ୍ଚନ୍ର ଆନ୍ସର୍ ଦେଇଛି, ତ ମୋତେ ଏଇ ବର୍ଷର କ୍ୱେଶ୍ଚନ୍ ସେତେ ଡିଫିକଲ୍ଟ ଲାଗୁନି ଯେତେ ମ୍ୟାକ୍ସିମମ୍ ପିଲାମାନେ କହୁଛନ୍ତି। ହଁ, ମୋତେ ଟିକେ ଲାଗିଲା କି ହିଷ୍ଟ୍ରିର ଲେଭେଲ୍ ଟିକେ ଟଫ୍ ଅଛି, ଆଉ ଜୋଗ୍ରାଫି ଯେମିତି ଆସେ ସବୁ ବର୍ଷ ସେମିତି ହିଁ ଟିକେ ଟଫ୍ ଆସିଛି, କିନ୍ତୁ ବାକି ସବୁ ସବଜେକ୍ଟ ନର୍ମାଲ ହିଁ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି ସ୍ମୃତିଙ୍କର, ଦିଦି, ଏଇ କ୍ୱେଶ୍ଚନ୍ ଆନ୍ସର୍ ବି ହେବ କି ଡି ହେବ, ପ୍ଲିଜ୍ ଟିକେ କନଫର୍ମ କରନ୍ତୁ। ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକରେ ଅପସନ୍ ବି ଆସୁଛି ତ ଆଉ କେଉଁଠି ଅପସନ୍ ଡି ଆସୁଛି। ତ କ୍ୱେଶ୍ଚନଟି ଥିଲା, "Which is incorrectly punctuated?" ମାନେ ପଙ୍କ୍ଚୁଏସନ୍ ଯେଉଁ ଆସିଥିଲା, କୋଉଟା ଇନକରେକ୍ଟ ଅଛି, ଏଇଆ ଥିଲା କ୍ୱେଶ୍ଚନ୍। ଆପଣମାନେ ବି ଦେଖିପାରିବେ, ଯେଉଁମାନଙ୍କର ସେଟ୍ ବି ଅଛି, 12 ନମ୍ବର କ୍ୱେଶ୍ଚନ୍ ଥିଲା। ତ ଏଇ କ୍ୱେଶ୍ଚନଟା ଯଦି ଆପଣମାନେ ଦେଖିପାରୁଥିବେ, ସ୍ମୃତି ଏଠି କ୍ୱେଶ୍ଚନ୍ କରିଛନ୍ତି, ଦିଦି, ଆପଣ ଯେଉଁ ଅପସନ୍ ଡି ଆନ୍ସର କହିଛନ୍ତି, ତ ରିଜନ୍ କ'ଣ ମୋତେ ଟିକେ କ୍ଲିୟର କରନ୍ତୁ। ଦେଖନ୍ତୁ ସ୍ମୃତି, ମୁଁ ଅପସନ୍ ଡି କହିଛି। ଅପସନ୍ ଡିରେ ଥିଲା, "If I were rich, I would help the needy." ଏଇଆ ଥିଲା କ୍ୱେଶ୍ଚନ୍, ମାନେ ଏଇଟା ଥିଲା ଅପସନ୍ ଡି ର ଆନ୍ସର। ତ ମୁଁ ଏଇଥିପାଇଁ ଏଇ ଅପସନ୍ଟା ଆନ୍ସର କହିଲି, କାହିଁକି ନା ଯେମିତିକି ଅପସନ୍ ଡିଟା ଅଛି ଆମର if clause. ତ ଗୋଟେ if କ୍ଲଜ୍ରେ, if clause ଗୋଟେ ଥାଏ, ମେନ୍ କ୍ଲଜ୍ ଗୋଟେ ଥାଏ। ତ if କ୍ଲଜ୍କୁ ସେପାରେଟ୍ କରେ ମେନ୍ କ୍ଲଜ୍ ଠାରୁ କୋଉଟା? ଗୋଟେ କମା ହିଁ ସେପାରେଟ୍ କରେ। କିନ୍ତୁ ଆପଣ ଅପସନ୍ ଡିରେ ଯେଉଁ ସେଣ୍ଟେନ୍ସ ଅଛି ଦେଖିପାରୁଥିବେ, "If I were rich, I would help the needy." ଏଇଟା ଯେହେତୁ if clause ଅଛି, ମେନ୍ କ୍ଲଜ୍ ବି ଅଛି, କିନ୍ତୁ ୟାକୁ ଗୋଟେ କମା ସେପାରେଟ୍ କରିବା ଦରକାର। କିନ୍ତୁ ଏଇଠି କମା ସେପାରେଟ୍ କରିନି, ସେଇଠି କମା ହିଁ ଲାଗିନି। ତ ଏଇଟା ହିଁ ଇନକରେକ୍ଟଲି ପଙ୍କ୍ଚୁଏଟେଡ୍ ହେଇଛି। ଏଇଟା ଥିଲା ତାର ରିଜନ୍। ଆଉ ଆନ୍ସର ବି ଏଇଟା ହିଁ ହବ, କାହିଁକିନା ଉପର ତିନିଟା ଆପଣ ଦେଖିବେ, ସେଇଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ଅଛି, କିନ୍ତୁ କ୍ୱେଶ୍ଚନ୍ ଅଛି ଇନକରେକ୍ଟଲି ପଙ୍କ୍ଚୁଏଟେଡ୍ କୋଉଟା ଅଛି। ତ ଅପସନ୍ ଡିଟା ଆପଣ ଦେଖନ୍ତୁ। If clause ଯଦି ଆପଣ ବୁଝିଛନ୍ତି, ତାହେଲେ ସେଇ ଆକର୍ଡିଂ ଆପଣ ଆନ୍ସର କରନ୍ତୁ। ତ କମା ହିଁ ସେଇଠି ଲାଗିବାର ଥିଲା, କିନ୍ତୁ ସେଇଠି କମା ଲାଗିନାହିଁ। ତ ସେଇଥିପାଇଁ ମୁଁ ଅପସନ୍ ଡିଟା ଆନ୍ସର କହିଛି। ରୀତାଙ୍କର, ଦିଦି, କୁହନ୍ତୁ କେଉଁଠୁ ପଢ଼ିଲେ 2026 B.Ed crack ହେବ? ଦେଖନ୍ତୁ ରୀତା, ମୁଁ ଷ୍ଟାର୍ଟିଂରୁ, ମୋର ଚ୍ୟାନେଲ୍ ଷ୍ଟାର୍ଟିଂରୁ, ଯେତେବେଳେ ମୁଁ B.Ed related content upload କରୁଥିଲି, ସେବେଠୁ ମୁଁ ଆପଣମାନଙ୍କୁ କହିଛି NCERT book ପଢ଼ନ୍ତୁ। ସେବେଠୁ ମୁଁ ଆପଣମାନଙ୍କୁ କହିଛି ସେଲ୍ଫ ଷ୍ଟଡି କରନ୍ତୁ, କାହିଁକି ନା B.Ed ସେମିତି ଗୋଟେ କୋର୍ସ ନୁହେଁ ଯେ ଆମକୁ କୋଚିଂ ନେବା ନିହାତି ଜରୁରୀ। ସେଲ୍ଫ ଷ୍ଟଡି କଲେ ସେତିକି ଆମ ପାଇଁ ଏନଫ୍ ହେଇଯିବ ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ। ପିଲା କେବଳ ଏତିକି ମିଷ୍ଟେକ୍ କରନ୍ତି, ଯେଉଁ କମନ୍ ମିଷ୍ଟେକ୍ ଗୁଡ଼ାକ, ଯେମିତିକି ସେମାନେ ବହୁତ ନର୍ଭସ୍ ହେଇଯାଆନ୍ତି, ଠିକ୍ କରିଥିବା କ୍ୱେଶ୍ଚନକୁ ଭୁଲ କରିଦେଇ ଆସନ୍ତି, କିମ୍ବା କ୍ୱେଶ୍ଚନ ପେପରରେ ଟିକ୍ କରିଥିବେ, ସେଠି ରାଉଣ୍ଡ କରିନଥିବେ। ଏଇ ଛୋଟ ଛୋଟ ମିଷ୍ଟେକ୍ ପାଇଁ ତାଙ୍କର ସିଲେକ୍ସନ୍ ହୁଏନି। ତ ଏଇସବୁ ମିଷ୍ଟେକ୍କୁ ଆଭଏଡ଼ କରିବା ପାଇଁ ମୁଁ ସେଇଟା ମଧ୍ୟ ଭିଡ଼ିଓରେ ସଜେଷ୍ଟ କରିଥିଲି। ତାପରେ ବି ମୋତେ ବହୁତ ପିଲା ଟେଲିଗ୍ରାମରେ ମେସେଜ କରିଛନ୍ତି, ଦିଦି, ଆମେ ଏଇସବୁ ଛୋଟ ଛୋଟ ମିଷ୍ଟେକ୍ କରିଦେଇଛୁ, ତ ଆମର ମାନେ ସିଲେକ୍ସନ୍ ହେବା ଜାଗାରେ ଆମର ହେଇପାରିବନି, କାହିଁକିନା ଆମର ରେଜଲ୍ଟ ବହୁତ କମିଯାଇଛି, ମାଇନସ୍ ମାର୍କିଂ ପାଇଁ ଆମର ବହୁତ ସାରା ମାଇନସ୍ ହେଇଯାଇଛି। ତ ମୁଁ ବାରମ୍ବାର କହୁଛି, ଏବେ ବି କହୁଛି, ଷ୍ଟ୍ରାଟେଜିକାଲି ଯଦି ଆପଣ ପଢ଼ିବେ, ତାହେଲେ B.Ed ଗୋଟେ ସେତେ ବଡ଼ ଏକ୍ଜାମ୍ ବି ନୁହଁ ଯେ ଆପଣ କ୍ରାକ୍ କରିପାରିବେନି। ବା ଷ୍ଟ୍ରାଟେଜିକାଲି ପଢ଼ନ୍ତୁ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଏତିକି ନିହାତି ଜରୁରୀ। ଆଉ 2026 ପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ଏବେ ପୁରୁଣା ସିଲାବସ୍ ଦେଖୁଥାନ୍ତୁ। ଯଦି NEP ଲାଗୁ ହେବ, ତାହେଲେ ଆମର ସିଲାବସ୍ ଚେଞ୍ଜ ହେଇପାରେ। ଯଦି ନ ଲାଗୁ ହେବ, ସେଇ ସେମ୍ ସିଲାବସ୍ ହିଁ ରହିବ। ତ ଏକ୍ସଟ୍ରା କିଛି ଆଡ଼୍ ହେଲେ ହେବ, କିନ୍ତୁ ଏଇ ସିଲାବସ୍ ହିଁ ରହିବ। ସେଇଟା ଆପଣ ଭଲସେ ଦେଖନ୍ତୁ ଆଉ ମୁଁ ସଜେଷ୍ଟ କରିଦେବି ସେସବୁ ଆପଣଙ୍କ ସହିତ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି ଆପଣ କ'ଣ କେମିତି ପଢ଼ିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେତେ ମାର୍କରେ ଗଭର୍ଣ୍ଣମେଣ୍ଟ B.Ed ହୁଏ, କେତେ ମାର୍କରେ ସେଲ୍ଫ ଫାଇନାନ୍ସିଂ B.Ed ହୁଏ?
ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ତ ପୂର୍ବଥର କଟ୍ ଅଫ୍ 53 ପାଖାପାଖି ଯାଇଥିଲା। ମୁଁ ଯଦି ସ୍ପଟ୍ କଥା କହିବି, 53 କି 52 ପାଖାପାଖି ଯାଇଥିଲା। ତ ଏମିତି ଯଦି ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆପଣ ଦେଖିବେ, ତାହେଲେ ସେଇ 54 ପାଖାପାଖି କଟ୍ ଅଫ୍ ଯାଉଛି। ତ ସେଲ୍ଫ ଫାଇନାନ୍ସିଂରେ ତାଠୁ 2 ମାର୍କ ପାଖାପାଖି କମ୍ ଯାଏ କଟ୍ ଅଫ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଚିକୁ ମହାକୁର, ଦିଦି, ଆପଣଙ୍କର ଏକ୍ଜାମ୍ କେମିତି ହେଇଛି? ଦେଖନ୍ତୁ ଚିକୁ, ମୁଁ ଅଲରେଡ଼ି ପୂର୍ବ ବର୍ଷ ଏକ୍ଜାମ୍ ଦେଇଥିଲି 2024ରେ। ଏବେ ମୋର ବିଏଡ଼୍ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି, ବିଏଡ଼୍ ସେକେଣ୍ଡ ଇୟର୍ ମୋର ଏବେ ହେବ। ତ ମୁଁ ଏଥର ଏକ୍ଜାମ୍ ଦେଇନି, ପୂର୍ବଥର ମୁଁ ଏକ୍ଜାମ୍ ଦେଇଥିଲି, କ୍ୱାଲିଫାଏ ବି କରିଥିଲି। Next question Shashank, college preference detailed video ଦିଦି ଆଣନ୍ତୁ। ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କଲେଜ ପ୍ରିଫରେନ୍ସ କେମିତି ଆପଣ ଦେବେ, ଚଏସ୍ ଲକିଂ କେମିତି କରିବେ, ୟା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ନେକ୍ସଟ କ୍ୱେଶ୍ଚନ୍ ଅଛି ମଙ୍ଗଲଙ୍କର, ସେଲ୍ଫ ଫାଇନାନ୍ସିଂରେ କଟ୍ ଅଫ୍ ବାହାରିବ କି? ହଁ, ନିହାତି ଭାବରେ, କାହିଁକିନା ଆପଣ ଯେହେତୁ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ରେଜଲ୍ଟ ତ ଆସିବ। ରେଜଲ୍ଟ ଆସିଲେ କଟ୍ ଅଫ୍ ବି ଆପଣଙ୍କର ଆସିବ। ସେଲ୍ଫ ଫାଇନାନ୍ସିଂଟା ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେହେତୁ ଯାଉଛି, ତ ସେଇଥିରେ ଆପଣଙ୍କର କଟ୍ ଅଫ୍ ମାର୍କ ବି ଆସିବ। ସେଇ ଆକର୍ଡ଼ିଂ ଆପଣଙ୍କର ଆଡ଼ମିସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି ଇମାନୁଏଲ, 2026ରେ ଦିଦି କେବେ ବିଏଡ଼୍ ସିଲାବସ୍ ଆସିବ? ମୁଁ ଆପଣଙ୍କଠୁ ପଢ଼ିବାକୁ ଚାହୁଁଛି, ଆପଣ ଟିକେ ଗାଇଡ଼ କରିଦେବେ। ଦେଖନ୍ତୁ, 2026ରେ କେବେ ବିଏଡ଼୍ ସିଲାବସ୍ ଆସିବ ସେଇଟା ତ ମୁଁ ଜାଣିନି। ଯଦି ନ ଆସିବେ, ଆପଣଙ୍କର ଏଇ ସିଲାବସ୍ ହିଁ ଆପଣ ପଢ଼ିବେ। ତ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ଯେଉଁ ମୋଠୁ ପଢ଼ିବାକୁ ଚାହୁଁଛନ୍ତି, ହଁ, ଠିକ୍ ଅଛି, ମୁଁ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରିବ ମୁଁ ନୋଟ୍ ସେୟାର କରିଦେବି। ଟେଲିଗ୍ରାମ ଲିଙ୍କ୍ ବି ଅଛି ମୋ ଚ୍ୟାନେଲରେ, ସେଇଠି ମୋତେ ଆପଣ ମେସେଜ୍ କରିବେ। କିନ୍ତୁ ଯଦି କ୍ଲାସ୍ ନେବା କଥା କହୁଛନ୍ତି, ଯେହେତୁ ମୋର ଏଇଟା ବିଏଡ଼୍ ସେକେଣ୍ଡ ଇୟର୍ ହେବ, ତ ମୋର ବି ବହୁତ ସାରା ପ୍ରିପାରେସନ୍ ଅଛି, ମୁଁ ବି ପଢ଼ାପଢ଼ି କରିବି। ତ ମୁଁ ମେ ବି କ୍ଲାସେସ୍ ନ ନେଇପାରେ, କାହିଁକିନା ମୋତେ ବି ହେକ୍ଟିକ୍ ହେଉଛି ନୋଟ୍ସ ବନେଇବା, କ୍ଲାସେସ୍ ନେବା, ଏଇସବୁ ପାଇଁ ବି ଟାଇମ୍ ଦରକାର ନିହାତି। ତ ମୁଁ ଯେହେତୁ ବି ଗୋଟେ ପ୍ରିପାରେସନ୍ ପିଲା, ଗୋଟେ କୋର୍ସରେ ବି ମୁଁ ଏନରୋଲ୍ଡ ଅଛି, ତ ସେଇଥିପାଇଁ ମୋତେ ଟିକେ ଟାଇମ୍ ମେ ବି ହେଇନପାରେ। କିନ୍ତୁ ମୁଁ ଆପଣଙ୍କୁ ମୋ ଦ୍ୱାରା ଯେତିକି ପସିବୁଲ୍ ହେବ ଟେଲିଗ୍ରାମରେ ମୁଁ ନିହାତି ଭାବରେ ନୋଟ୍ ପ୍ରୋଭାଇଡ଼ କରିଦେବି, ସଜେଷ୍ଟ କରିଦେବି କେଉଁ ଚ୍ୟାନେଲରୁ ପଢ଼ିବେ, କେଉଁ ବୁକ୍ ଫଲୋ କରିବେ, ସେଇ ସବୁ ମୁଁ ସଜେସନ୍ ଦେଇଦେବି। ନେକ୍ସଟ କ୍ୱେଶ୍ଚନ୍ ଅଛି ମୋନାଲିସାଙ୍କର, ଦିଦି, ରିଜନାଲ୍ ବିଏଡ଼୍ ଉପରେ ଭିଡ଼ିଓ ସିଲାବସ୍ ଡିଟେଲ୍ସ ଆଣନ୍ତୁ। ଠିକ୍ ଅଛି ମୋନାଲିସା, ମୁଁ ନେଇ ଆସିବି ରିଜନାଲ୍ ବିଏଡ଼୍ ଉପରେ ଆମର ଡିଟେଲ୍ସ ସିଲାବସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ମୋଇନାଙ୍କର, କେମିତି 2026ରେ ସିଲେକ୍ସନ୍ ହେବ, କେଉଁଠୁ ପଢ଼ିବି? ମୁଁ ୟା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। କେଉଁଠୁ ପଢ଼ିବେ, କେମିତି ପଢ଼ିବେ, ସେସବୁ ମୁଁ ଗାଇଡ଼ କରିଦେବି, ସଜେଷ୍ଟ ବି କରିଦେବି। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଜି ପାଇଁ କେଉଁ ବୁକ୍ ହିଷ୍ଟ୍ରିର ଭଲ? ଦେଖନ୍ତୁ, ମୁଁ ଏଇଟା ଆଗରୁ ବି କହିସାରିଛି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନରେ। ହିଷ୍ଟ୍ରି ପାଇଁ ମୁଁ ବୁକ୍ ଲିଷ୍ଟ ନେଇ ଆସିବି, ଆପଣଙ୍କୁ ସଜେଷ୍ଟ କରିଦେବି, ଆପଣ ସେଇ ବୁକ୍ ସବୁ ଫଲୋ କରିବେ। ନେକ୍ସଟ କମେଣ୍ଟ ଅଛି ଶିବପ୍ରସାଦଙ୍କର, ଦିଦି, ଇତିହାସ ଟିକେ କଷ୍ଟ ଥିଲା, ବାକି ସବୁ ଇଜି ଥିଲା। ଠିକ୍ କଥା କହିଛନ୍ତି। ହିଷ୍ଟ୍ରି ସବୁ ବର୍ଷ ଅପେକ୍ଷା ଏଇଥରକ ଟିକେ ହାର୍ଡ଼ ପକେଇ ଦେଇଥିଲା, ଡେପ୍ଥରୁ ପକେଇ ଦେଇଥିଲା। ଜୋଗ୍ରାଫି ବି ଟଫ୍ ଥିଲା, କିନ୍ତୁ ବାକି ସବୁ ଇଜି ହିଁ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି ରୀତାଙ୍କର, ଏବେ ପୁରୁଣା ନୋଟ୍ ରିଭାଇଜ୍ କଲେ ହେବ କି ନେକ୍ସଟ ଇୟର୍ ପାଇଁ? କେମିତି ଆମେ ନୋଟ୍ସ ବନେଇବା କୁହନ୍ତୁ ଦିଦି ପ୍ଲିଜ୍। ଦେଖନ୍ତୁ ରୀତା, ପୁରୁଣା ନୋଟ୍ସ ପଢ଼ିଲେ ତ ହେବନି ନା, କାହିଁକି ନା ଦେଖୁଛନ୍ତି ଆପଣ କ୍ୱେଶ୍ଚନ୍ ଲେବୁଲ୍ କେମିତି ଆସୁଛି। ତ ସେମିତି ମାନେ ଯେତେ ଇୟର୍ ଚାଲିବ, ଯେତେ ଇୟର୍ ଗଡ଼ି ଚାଲିବ, କ୍ୱେଶ୍ଚନ୍ ଲେବୁଲ୍ ବି ସେମିତି ଆସିବାକୁ ଲାଗିଯିବ। ତ ଆପଣ ଯାହା ବି ପୁରୁଣା ନୋଟ୍ ବନେଇଛନ୍ତି, ଅଲଗା କିଛି ସୋର୍ସେସ୍ ପଢ଼ନ୍ତୁ, ଆଉ କିଛି ସେଥିରେ ଲାଟେଷ୍ଟ ଆଡ଼୍ କରନ୍ତୁ। ଆଡ଼୍ କରିକି ସେତିକି ଅପଡ଼େଟ୍ ରୁହନ୍ତୁ, ସେତିକି ଡେପ୍ଥରୁ ଆପଣ ପଢ଼ାପଢ଼ି କରନ୍ତୁ, ତାହେଲେ ଆପଣଙ୍କୁ ଆଉ ଫିୟର୍ ନଥିବ କି କ୍ୱେଶ୍ଚନ୍ ଲେବୁଲ୍ କ'ଣ ଆସିବ। ଆଉ ମୁଁ ଆପଣଙ୍କୁ ନୋଟ୍ ମେକିଂ କେମିତି କରିବେ, ସର୍ଟ ନୋଟ୍ ମେକିଂ କେମିତି କରିବେ, ସେସବୁ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ ଅଛି ଜୟଦେବ ଶର୍ମା, ମୁଁ ଏବେ ରିସେଣ୍ଟଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଦିଦି, 2026ରେ ପ୍ଲାନିଂ ଭିଡ଼ିଓ ବିଏଡ଼୍ ପାଇଁ ଆଣନ୍ତୁ। ଠିକ୍ ଅଛି, ମୁଁ 2026ର ଷ୍ଟ୍ରାଟେଜି ଭିଡ଼ିଓ ବିଏଡ଼୍ ପାଇଁ ନେଇ ଆସିବି। ଆପଣ ସେ ଯାଏଁ ସିଲାବସ୍ ଦେଖନ୍ତୁ, ସିଲାବସ୍ ସହ ଟିକେ ଆକ୍ୱାଣ୍ଟେଡ଼ ହୁଅନ୍ତୁ, କ'ଣ ଦେଇଛି ସିଲାବସ୍ ଟିକେ ଜାଣନ୍ତୁ ସେଇ ବିଷୟରେ। ମୁଁ ଷ୍ଟ୍ରାଟେଜି ଭିଡ଼ିଓଟେ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ ଅଛି ରୀତାଙ୍କର, ନୋଟ୍ସ କେମିତି ବନେଇବୁ? ମୁଁ ୟା ଉପରେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆପଣ କେମିତି ନୋଟ୍ ବନେଇବେ, ଲଙ୍ଗ ନୋଟ୍ ହଉ, ସର୍ଟ ନୋଟ୍ ହଉ, ସେ ନୋଟ୍କୁ ରିଭିଜନ୍ କେମିତି କରିବେ, ଡିଟେଲ୍ ଭିଡ଼ିଓ ମୁଁ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦିଦି, ଆପଣଙ୍କର ଏକ୍ଜାମ୍ କେମିତି ହେଇଛି?
ଦେଖନ୍ତୁ, ମୁଁ ପ୍ରିଭିୟସ୍ ଇୟର୍ ବିଏଡ଼୍ ଏକ୍ଜାମ୍ ଦେଇଥିଲି। ମୋର ସିଲେକ୍ସନ୍ ବି ଗଭର୍ଣ୍ଣମେଣ୍ଟରେ ହିଁ ହେଇଛି। ମୁଁ ଏଇଟା ମୋର ବିଏଡ଼୍ ସେକେଣ୍ଡ ଇୟର୍ ହେବ। ଆଶା କରିବି ସମସ୍ତଙ୍କର କ୍ୱେଶ୍ଚନର ଆନ୍ସର ମୋର ହିସାବରେ ମୁଁ ଠିକ୍ଠାକ୍ ଦେଇଛି ବୋଲି। ଆଉ ଯେଉଁମାନଙ୍କର ବି ଆଉ କିଛି ଡାଉଟ୍ ଥାଏ, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଏଇଠି କିଛି କଥା କହିବାକୁ ଚାହିଁବି, ଯେଉଁମାନେ ଆମର ବିଏଡ଼୍ ଏକ୍ଜାମ୍ ଏଇଥରକ ଦେଇଥିଲେ, ଯେଉଁ ପିଲାମାନେ, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି, ମୁଁ ଆଡ଼ଭାନ୍ସ କଂଗ୍ରାଟ୍ସ ଜଣେଇବି, ତମମାନଙ୍କର ସିଲେକ୍ସନ୍ ହେଇଯାଉ। କିନ୍ତୁ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଖରାପ ହେଇଛି, ଟିକେ ଟିକେ ସିଲି ମିଷ୍ଟେକ୍ ପାଇଁ ମୋତେ ଟେଲିଗ୍ରାମରେ କମେଣ୍ଟ ବି କରୁଛନ୍ତି, ଦିଦି, ଆମର ଟିକେ ଟିକେ ମିଷ୍ଟେକ୍ ପାଇଁ ଆମର ଏଥର ସିଲେକ୍ସନ୍ ହେଇପାରିବନି, ଏକ୍ଜାମ୍ ଖରାପ ହେଇଗଲା। ତ ସେଇ ପିଲାମାନଙ୍କୁ ମୁଁ ଏଇଟା କହି ରଖିବାକୁ ଚାହିଁବି କି ଏକ୍ଜାମ୍, ଯେମିତି ମୁଁ ସବୁବେଳେ କୁହେ, ଏକ୍ଜାମ୍ ହେଉଛି ଆମ ଷ୍ଟଡି ଲାଇଫ୍ର ଗୋଟେ ପାର୍ଟ। ତ ଆପଣ ସେତିକି ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ହରାନ୍ତୁନି। ନେକ୍ସଟ ଇୟର୍ ଆପଣ ବିଏଡ଼୍ ଏକ୍ଜାମ୍ ଦେବେ, କ୍ୱାଲିଫାଏ କରିବେ। ତ ସେତିକି ପେସେନ୍ସ ରଖନ୍ତୁ। ଆମ ପାଇଁ ଯେତେବେଳେ ଯାହା ବି ହୁଏ, ସବୁ କିଛି ଆମ ପାଇଁ ଠିକ୍ ହିଁ ହୁଏ। ତ ରିଗ୍ରେଟ୍ କରିବାରେ କିଛି ନାହିଁ। ଯେମିତିକି ଆପଣ ଜାଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ, ଗଭର୍ଣ୍ଣମେଣ୍ଟ ବିଏଡ଼୍ ହଉ କିମ୍ବା ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ହଉ, ସିଟ୍ ବହୁତ କମ୍ ଅଛି, ପିଲା ବହୁତ ଆପ୍ଲାଏ କରୁଛନ୍ତି। ତ କାହାର ସିଲେକ୍ସନ୍ ହବ ନ ହବ, ସେଇଟା କାହାର ନଲେଜ ଉପରେ ମ୍ୟାଟର କରେନି। ବହୁତ ନଲେଜିୟସ୍ ପିଲା ଥିବେ, ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ ପାଇଁ ସେମାନଙ୍କର ରେଜଲ୍ଟ ଖରାପ ହେଇଯାଇଥିବ। ତା ମାନେ ନୁହଁ ଯେ ସେମାନେ ପାଠ ପଢ଼ିନାହାନ୍ତି, ପ୍ରିପାରେସନ୍ କରିନାହାନ୍ତି, ନିଜର 100% ଦେଇନାହାନ୍ତି, ଇଫର୍ଟ ଦେଇନାହାନ୍ତି। ତ ସେଇଟା ମ୍ୟାଟର ନୁହଁ। ଆଉ ମୋତେ ଯେମିତି କିଛି ପିଲା ମେସେଜ କରିଥିଲେ ଟେଲିଗ୍ରାମରେ, ଦିଦି, ମୋର ଯଦି ଏକ୍ଜାମ୍ ଖରାପ ହେଇଛି, ଯଦି ମୋ ରେଜଲ୍ଟ ଖରାପ ଆସିବ, ମୋର ରିଲେଟିଭ୍ କ'ଣ କହିବେ, ଫ୍ୟାମିଲି ଲୋକ କ'ଣ କହିବେ, ସମସ୍ତେ ମୋତେ ବହୁତ କିଛି ଶୁଣେଇବେ। ତ ଦେଖନ୍ତୁ, ଫାର୍ଷ୍ଟ କଥା କି ଏଇଟା ହେଲା ଆପଣଙ୍କର ଷ୍ଟଡି ଲାଇଫ୍, ଆପଣଙ୍କର କ୍ୟାରିୟର। ତ କ୍ୟାରିୟର ଯଦି ଖରାପ ହେଉଛି, ହ୍ୟାମ୍ପର ବି ହେବ ଆପଣଙ୍କର ଲାଇଫ୍। ତ ରିଲେଟିଭ୍ କ'ଣ କହିଲେ, ଫ୍ୟାମିଲି ଲୋକ କ'ଣ କହିଲେ, ସେଇ ସବୁକୁ ଯଦି ଆପଣଙ୍କ ପାଇଁ ଯଦି ସେଇ ସବୁ ମ୍ୟାଟର କରିବ, ତାହେଲେ ଆଗକୁ ଆପଣ କେମିତି ବଢ଼ିବେ? ବଢ଼ିପାରିବେନି ଟୋଟାଲି ଆଗକୁ। ପିଲାଙ୍କୁ ଦେଖିବେ ଆପଣ, ନର୍ମାଲି ମୁଁ କହୁଛି, ବିଏଡ଼୍ କଲେଜରେ ପିଲାଙ୍କୁ ଆପଣ ଦେଖିବେ, 28, 29, 30 ଏଜ୍ରେ ବି ପିଲା ଆସିକି ବିଏଡ଼୍ କରୁଛନ୍ତି। ଇଭେନ୍ 33 ଏଜ୍ର ବି ପିଲା ଅଛନ୍ତି। ତ ଆପଣମାନେ ତ ଏବେ ଏବେ ମ୍ୟାକ୍ସିମମ୍ ପିଲା ଫ୍ରେସର୍ସ ପାସ୍ ଆଉଟ୍ ହେଇଛ, କାହାର 2ଟା ଆଟେମ୍ପ୍ଟ, କାହାର 3ଟା ଆଟେମ୍ପ୍ଟ ହେଇଛି। ତ ଏତେ ଜଲ୍ଦି ଯଦି ଆପଣମାନେ ଏଇସବୁରୁ ଟାୟାର୍ଡ ହେଇଯିବେ, ତାହେଲେ କ'ଣ ସେଇଟା ହବ କି? ପସିବୁଲ୍ ହବ କି? ନାଇଁ ନା। ତ ସକ୍ସେସଟା ପସିବୁଲ୍ ସେଇଟା ହେଇପାରିବନି। ତ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ରିଷ୍ଟାର୍ଟ କରନ୍ତୁ, ପଢ଼ାପଢ଼ି ଏଗେନ୍ ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ। ନିଜର ଓନ୍ ନୋଟ୍ସ ବନାନ୍ତୁ କି ଆମେ ଏଇ ଚ୍ୟାନେଲ୍ ଫଲୋ କରିବା, ସେଇ ଚ୍ୟାନେଲ୍ ଫଲୋ କରିବା, ସେଇ ସବୁ ଆପଣ ଟୋଟାଲି ଫଲୋ କରନ୍ତୁନି। କେତେବେଳେ ଆପଣ ଚ୍ୟାନେଲ୍ ଫଲୋ କରିବେ? ଯେତେବେଳେ ଆପଣ ମକ୍ ଟେଷ୍ଟ ଦେବେ, MCQ practice କରିବେ, ସେତେବେଳେ ଆପଣ ଚ୍ୟାନେଲ୍ ଫଲୋ କରିବେ। ଆଉ ଆପଣ ଯେତେବେଳେ ଥିଓରି ପଢ଼ୁଛନ୍ତି, ଆଉ କିଛି ପିଲା ଅଛନ୍ତି, କ'ଣ କରନ୍ତି କି, ମୁଁ ଏଥର ୟୁଟ୍ୟୁବରେ ବହୁତ ମାର୍କ କଲି ପିଲାଙ୍କୁ, ଠିକ୍ ଏକ୍ଜାମ୍ 15 ଦିନ ଥିବ, 7 ଦିନ ଥିବ, ଦିଦି, 15 ଦିନର ଷ୍ଟ୍ରାଟେଜି କହିଦିଅନ୍ତୁ, 7 ଦିନର ଷ୍ଟ୍ରାଟେଜି କହିଦିଅନ୍ତୁ। ଦେଖନ୍ତୁ, ପ୍ରିପାରେସନ୍ ଏମିତି ଜିନିଷ ଯେଉଁଟା ବର୍ଷ ବର୍ଷ ଧରି ଥାଏ, ଆଉ ଏକ୍ଜାମ୍ ବେଳେ ସେଇଟା ଆମକୁ ପ୍ରପର ୟୁଟିଲାଇଜ୍ କରିବାର ଥାଏ। ସେଇଟା କେବଳ ଆମକୁ ରିଭିଜନ୍ କରିବାର ଥାଏ। ଏକ୍ଜାମ୍ ବେଳେ ଥିଓରି ପଢ଼ିବାର ନଥାଏ ଆମକୁ, କେବଳ ଆମେ ସେଇ ଟାଇମ୍ରେ ରିଭିଜନ୍ ହିଁ କରିବା। ତ ମୁଁ ଗୋଟେ ସଜେସନ୍ ଦେବି, ଯେଉଁ ପିଲାଙ୍କର ଏକ୍ଜାମ୍ ଖରାପ ହେଇଛି, ମନ ଦୁଃଖ କରନି, ନେକ୍ସଟ ଟାଇମ୍ ପାଇଁ ନିଜକୁ ପ୍ରିପେୟାର କର। ଆଉ ଏବେଠୁ ସବୁ କିଛି ଥିଓରି ପ୍ରିପାରେସନ୍ ଭଲସେ କର, ଯେମିତିକି ଏକ୍ଜାମ୍ ଠିକ୍ ଆଉ ମାସେ କି 2 ମାସ ଥିବ, ସେତେବେଳେ କେବଳ ମକ୍ ଟେଷ୍ଟ, MCQ ଆଉ ରିଭିଜନ୍, ୟା ଛଡ଼ା ଆଉ କିଛି ନୁହଁ। ଥିଓରି ୟା ଛଡ଼ା ଆଉ କିଛି ପଢ଼ିବାର ହିଁ ନାହିଁ। ତ ଏବେଠୁ କେମିତି ପଢ଼ିବ, କେଉଁ ବୁକ୍ରୁ ପଢ଼ିବ, ସେଇ ସବୁ ମୁଁ ଆପଣଙ୍କୁ ସଜେସନ୍ ଦେଇଦେବି। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବି, NCERT book follow କର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଓଡ଼ିଆ ଗ୍ରାମାର ପାଇଁ ଯେଉଁ ପିଲାମାନେ ଟେକ୍ସଟ କରୁଥିଲ, ଓଡ଼ିଆ ଗ୍ରାମାର ପାଇଁ ତୁମେମାନେ କ୍ଲାସ୍ 8, 9, 10ର ଓଡ଼ିଆ ଗ୍ରାମାର ବୁକ୍ ପଢ଼, ନହେଲେ ସାରସ୍ୱତ ବ୍ୟାକରଣ ପଢ଼, ସେଇ ବୁକ୍ ବହୁତ ବଢ଼ିଆ। ତ ଡିଟେଲ୍ଡ ଭିଡ଼ିଓ ମୁଁ ଏସବୁ ଉପରେ ନେଇ ଆସିବି। ତ ଏବେ ତ ମୁଁ ସବୁ ଯଦି ଡିସ୍କସନ୍ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି ହିଁ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହବ। ଆଶା କରିବି କେହି ମନ ଖରାପ କରିବେନି, ନିଜକୁ ପ୍ରିପେୟାର କରିବେ ରିଷ୍ଟାର୍ଟ କରିବା ପାଇଁ। ସମସ୍ତଙ୍କୁ ଅଲ୍ the best. ଜମା ବି ମନ ଦୁଃଖ କରନି। ସମସ୍ତେ ନିଜକୁ ଏଗେନ୍ ସେତିକି ଏନର୍ଜେଟିକ୍ ରଖ ଆଉ ଥରେ ପ୍ରିପାରେସନ୍ କରିବା ପାଇଁ, ଆଉ ଥରେ ଏକ୍ଜାମ୍ ଦେବା ପାଇଁ।